ଆଜିର ଯୋଉ ଦିବ୍ୟ ଲିଙ୍ଗରାଜ ମନ୍ଦିର ଏଇ ଯୋଉ ପରିବେଶରେ ସମସ୍ତଙ୍କର ଭକ୍ତ ମାନଙ୍କର ଯୋଉ ସମାଗମ, ଭକ୍ତ ଓ ଭଗବାନଙ୍କର ମିଳନ, ଜାଗର ଦ୍ଵାରା ସମସ୍ତଙ୍କର କଲ୍ୟାଣ କରିବା ପାଇଁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଆସିଛନ୍ତି, ଏଇ ଧରାପୃଷ୍ଠରେ ଅବତରଣ କରିଛନ୍ତି। ସମଗ୍ର ଭକ୍ତବୃନ୍ଦ ମାନଙ୍କର ଏହି ଦୁଃଖକୁ, ଦରିଦ୍ରତାକୁ ସମାପ୍ତ କରିବା ପାଇଁ, ନିର୍ବିଘ୍ନତାର ସହିତ ସବୁ କିଛି ପରିସମାପ୍ତ କରିବା ପାଇଁ ଆସିଛନ୍ତି। ଆଉ ଲିଙ୍ଗରାଜ ମନ୍ଦିରର ବର୍ତ୍ତମାନ ଖୁବ ଶୀଘ୍ର ସବୁ ନୀତିକାନ୍ତି ମଧ୍ୟ ଠିକ ସମୟରେ ଚାଲିଛି, ଯାହାଫଳରେ ଆଜି ଭକ୍ତମାନେ ସୁରୁଖୁରୁରେ ଜାଗର ସମାପନ କରିବେ, ମହାଦୀପ ଦର୍ଶନ କରିବେ ଏବଂ ସମସ୍ତେ ତାଙ୍କର ପରିବାରର ଉନ୍ନତି କାମନା କରିବେ।
ଆଜି ଦର୍ଶନ ବି ବହୁତ ବଢିଆ ହେଲା। ବ୍ୟବସ୍ଥା ବି ଏତେ ବଢିଆ ହେଇଥିଲା। ସବୁ ବର୍ଷ ଅପେକ୍ଷା ଏଥରକ ବହୁତ ବଢିଆ ବ୍ୟବସ୍ଥା ହେଇଥିଲା। ବହୁତ ଭଲ ଲାଗିଲା। ଆମେ ସବୁ ବର୍ଷ ଆସୁ ଆଉ ପ୍ରଭୁଙ୍କର ଦୟା ବି ଆମ ପ୍ରତି ରହିଛି ବୋଲି ସେ ବିଶ୍ୱାସରେ ସବୁ ବର୍ଷ ଆସିବାକୁ ଚେଷ୍ଟା କରୁ।
ଗୋଟେ ମାସ ପୂର୍ବରୁ ଆମର ଟେନସନ ଥିଲା କେମିତି ଯିବୁ। ବହୁତ ଲାଇନରେ ଆମେ 2 କିଲୋମିଟରରୁ ଆସୁ, ମାନେ ଲାଇନରେ ଆସୁ, ଆମକୁ ବହୁତ କଷ୍ଟ ହୁଏ। ଆଉ ଏଇଥର ପୁରା ଏତେ ବହୁତ ଭାବିଲୁ ଯେ ଆମେ ଆଉ ଏଥର ଯାଇପାରିବୁନି ଏତେ ଲୋକ ଦେଖିକି। କିନ୍ତୁ ଠାକୁରଙ୍କର ଏମିତି ଉତ୍ତର ଦ୍ୱାରରେ ଆମକୁ ବ୍ରାହ୍ମଣ ହିଁ ଛାଡ଼ିଲେ ବିନା ପାସରେ। ତାପରେ ବିନା ପାସରେ ହିଁ ଭିଆଇପି ଦର୍ଶନ ଆମେ କଲୁ, ଭିଆଇପି ଦର୍ଶନ ହିଁ ଆସିଲୁ। ବହୁତ ବଢିଆ ଦର୍ଶନ ହେଲା ଆଉ ଏତେ ଖୁସି ଯେ ଆଉ କହିଲେ ନ ସରେ। ଏଇ ଦିନଟାକୁ ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାଉ ଆଉ ବହୁତ ଭଲ ଲାଗିଲା।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।